ଗୌରୀ ଲଙ୍କେଶଙ୍କ ଠାରୁ ଆରମ୍ଭ କରି ସ୍ୱାତି ଜେନା ସମସ୍ତେ ଏଠି ନିର୍ଯାତିତା। କାହିଁକି? ଜଣକୁ ମାରି ଦିଆଯାଇଛି, ଆଉ ଜଣଙ୍କୁ ଗୋଇଠା ମରାଯାଇଛି। କାଲି ଯେ ଆମ ପାଳି ନ ପଡ଼ିବ ସେ କଥା କିଏ କହିବ? ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିନ୍ତିତ, ଆଜି ମୁଁ ବ୍ୟତିବ୍ୟସ୍ତ, କାହିଁକି ନା ମହିଳାମାନେ ଏତେ ଘୃଣ୍ୟା କାହିଁକି? ସମାଜ ନଜରରେ, ଆପଣଙ୍କ ନଜରରେ, ପରିବାର ନଜରରେ, କେଉଁଠି ଯେଉଁ ଜାଗାରେ ଆମେ କାମ କରୁଛୁ ସେ କ୍ଷେତ୍ରରେ ବି କାହିଁକି ଗ୍ରହଣ କରାଯାଉ ନାହିଁ ନାରୀମାନଙ୍କୁ? କାହିଁକି ସମ୍ମାନ ଦିଆଯାଉ ନାହିଁ ନାରୀମାନଙ୍କୁ? ଭୁଲ କେଉଁଠି ରହିଯାଇଛି? ଯେତେବେଳେ ବି ନାରୀମାନଙ୍କ ସମ୍ମାନ କଥା ଆସେ, ସେଠି ସେମାନଙ୍କର ପୋଷାକ କଥା ଉଠୁଛି କାହିଁକି? ସତରେ କ'ଣ ଆମ ସମାଜ ଏତେ ପଛକୁ ଚାଲିଯାଇଛି? ଆମେ ମାନସିକତାରେ ବହୁତ ଆଗକୁ ବଢ଼ୁଛେ ବୋଲି କେବଳ କ'ଣ ଡିଣ୍ଡିମ ପିଟୁଛେ? ଏତେ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ ରହୁଛନ୍ତି, ଏତେ ନାରୀଙ୍କୁ ନେଇ କବିତା ଲେଖାଯାଉଛି, ଏତେ ଲେଖକ, ନୂଆ ନୂଆ ଲେଖକ ଆସୁଛନ୍ତି ସାମ୍ନାକୁ, ଏତେ ସୁନ୍ଦର ଲେଖା ଲେଖୁଛନ୍ତି, କିନ୍ତୁ ତଥାପି ବି କାହିଁକି ନା କାହିଁକି କେଉଁଠି ନା କେଉଁଠି ମାନସିକତା ଭିତରେ ନାରୀ ଆଜି ଧର୍ଷିତା କାହିଁକି? ଏ ପ୍ରଶ୍ନ କେବଳ ମୋର ନୁହେଁ, ଏ ପ୍ରଶ୍ନ ସମଗ୍ର ନାରୀ ସମାଜର। ନାରୀ କ'ଣ ସମ୍ମାନ ଟିକେ ପାଇବା ପାଇଁ ସବୁବେଳେ ସମାଜ ଆଗରେ ଭିକ୍ଷା ମାଗି ବୁଲୁଥିବ ନା? ଅନେକ ଚର୍ଚ୍ଚା ତର୍ଜମା ଚାଲିଛି, ଅନେକ ପ୍ରଶ୍ନ ମୋତେ ବି କରାଯାଇଛି କି ପାଶ୍ଚାତ୍ୟ ସଭ୍ୟତାକୁ ଆମେମାନେ ଆଡପ୍ଟ କରିନେଇଛେ, ଗ୍ରହଣ କରିନେଇଛେ, ଆମେ ଆମ ସଂସ୍କୃତି ଭୁଲିଛେ। ଠିକ୍, ଯେଉଁମାନେ ବଳାତ୍କାରୀ, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ସେମାନେ ବି କ'ଣ ପାଶ୍ଚାତ୍ୟ ସଭ୍ୟତାକୁ ଆଡପ୍ଟ କରି ଏଇ କାମ କରୁଛନ୍ତି? ପ୍ରତ୍ୟେକଟି ଜିନିଷ ଆମ ମସ୍ତିଷ୍କରେ ରହିଛି। ନାରୀକୁ ପୋଷାକ ପିନ୍ଧିବା ପାଇଁ ଉପଦେଶ ଦିଅନ୍ତୁ ନାହିଁ, ବରଂ ଆପଣଙ୍କ ମନରେ ଥିବା ଲଙ୍ଗଳା ହୃଦୟକୁ ପୋଷାକ ପିନ୍ଧାନ୍ତୁ। ଆପଣଙ୍କ ଭିତରେ ଯେଉଁଭଳି ଭାବରେ ମାନସିକତା ରହିଛି, ଯେଉଁଭଳି ଭାବରେ ଆପଣ ଚିନ୍ତା କରୁଛନ୍ତି, ସେଇ ଚିନ୍ତାଧାରାକୁ ପୋଷାକ ପିନ୍ଧାନ୍ତୁ। ପୂର୍ବରୁ ବାପା ମା ମାନେ ଝିଅ ଯେତେବେଳେ ଘରକୁ ଆସେ ବହୁତ ଖୁସି ହେଉଥିଲେ। ଯଦି ଦ୍ୱିତୀୟ ଥର ବି ଦ୍ୱିତୀୟ ସନ୍ତାନ ଝିଅ ହୁଏ, ଟିକେ ସେମାନେ ପ୍ରେସରରେ ଆସୁଥିଲେ, କାହିଁକି ନା ଯୌତୁକ ତାଙ୍କ ସାମ୍ନାକୁ ଆସୁଥିଲା, କେମିତି ଝିଅକୁ ବଡ଼ ହେଲା ପରେ ଯୌତୁକ ଆମେ ଦେବୁ। ଏବେ କିନ୍ତୁ ସେ ଚିନ୍ତା ନାହିଁ କୌଣସି ମା ବାପାଙ୍କର। ଏବେ ମା ବାପାମାନଙ୍କର ଚିନ୍ତା, ମୋ ଝିଅ କୌଣସି ଜାଗାରେ ଦୁଷ୍କର୍ମ ନ ହେଇଯାଉ। କେବଳ ଶାରୀରିକ ଦୁଷ୍କର୍ମ ଦୁଷ୍କର୍ମ କୁହାଯାଏନି, ଆପଣମାନେ ଯେଉଁ ନଜରରେ ଦେଖୁଛନ୍ତି ନା, ସେଇଟା ବି ଗୋଟେ ପ୍ରକାରର ଦୁଷ୍କର୍ମ। ପ୍ରକୃତିକୁ ଆପଣ ଏତେ ଭଲ ପାଉଛନ୍ତି, ଏଇ ପ୍ରକୃତି ଆମମାନଙ୍କୁ ବି ଜନ୍ମ କରିଛି, ଯେଉଁ ପ୍ରକୃତି ଆପଣଙ୍କୁ ଜନ୍ମ ଦେଇଛି। ଯଦି ମହିଳାମାନଙ୍କର କିଛି ସମସ୍ୟା ନାହିଁ, ପୁରୁଷମାନେ କେମିତି ବୁଲିଲେ, କେମିତି ବସିଲେ, କେମିତି ଉଠିଲେ, ଆପଣମାନଙ୍କର ଏତେ ଚିନ୍ତା କାହିଁକି? ନୂଆ ବର୍ଷରେ ଅନ୍ତତଃ ଶପଥ ନିଅନ୍ତୁ, ମହିଳାମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଆପଣଙ୍କ ଭଉଣୀକୁ ଆପଣ ସ୍ନେହ କରୁଛନ୍ତି, ଦେଶର ଭଉଣୀକୁ ବି ସ୍ନେହ ହିଁ କରନ୍ତୁ। ଯଦି ଆପଣ ଆପଣଙ୍କ ମାଆଙ୍କୁ ସମ୍ମାନ ଦେଉଛନ୍ତି, ଆଉ କାହାର ମା ବି ସମ୍ମାନ ପାଇବା ପାଇଁ ହକଦାର। ନିଜେ ନିଜ ମନକୁ ପଚାରନ୍ତୁ, ଯେଉଁ ଦିଗରେ ବା ଯେଉଁ ଦୃଷ୍ଟିରେ ଆପଣ କୌଣସି ବି ନାରୀକୁ ବା ଝିଅକୁ ଦେଖୁଛନ୍ତି ତାହା ଠିକ୍ ତ? ନିଜେ ନିଜକୁ ବଦଳାନ୍ତୁ, ତାପରେ ଯାଇ ସମାଜ ବଦଳିବ। ଏବଂ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ନାରୀମାନଙ୍କୁ ସମ୍ମାନ, ମାଆକୁ ସମ୍ମାନ, ପ୍ରକୃତିକୁ ସମ୍ମାନ, ନିଜ ପାଇଁ ସମ୍ମାନ। କାହିଁକିନା ସେଇ ଝିଅ ଯେ କାଲି ସକାଳେ ଆପଣଙ୍କ ଘରର ଲକ୍ଷ୍ମୀ ହେଇ ନ ଆସିବ କେହି କହିପାରିବେନି। ତେଣୁକରି ଅନୁରୋଧ, ସମସ୍ତେ ସମ୍ମାନ ଦେଇ ଶିଖନ୍ତୁ, ସମ୍ମାନରେ ନିଜେ ବଞ୍ଚନ୍ତୁ। ଧନ୍ୟବାଦ।